ନମସ୍କାର ଫ୍ରେଣ୍ଡସ୍, ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଲବଙ୍ଗରେ ଏମିତି ଏକ ସ୍ତ୍ରୀ ବଶୀକରଣ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହାକୁ ପ୍ରୟୋଗ କରିବେନି, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହେବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଏହାର ପ୍ରୟୋଗ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହା ଉପରେ ବି କରିପାରିବେ ଏବଂ ତା'ଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ତେବେ ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ମଙ୍ଗଳବାର ଦିନ କିଛି ସାମଗ୍ରୀ ଆଣିବେ, ଯେମିତିକି 5ଟି ଲବଙ୍ଗ, କଳା ସୂତା, ଲୁଣ, ଲାଲ ସିନ୍ଦୁର, ସାଧା କାଗଜ ଓ କଲମ। ତାପରେ ଏହି କାଗଜରେ ସେ ଝିଅ ବା ମହିଳାର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ଦୀପା, ତେବେ ପ୍ରଥମେ ଦୀପା ଲେଖିବେ ଏବଂ ତା ତଳେ ବସଂ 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 3 ଥର ବସଂ ଲେଖିବେ। ଦେଖନ୍ତୁ, ଏହିପରି ଲେଖିସାରିବା ପରେ ଏହା ଉପରେ ଅଳ୍ପ ଲୁଣ ରଖିଦେବେ ଏବଂ ଏହାକୁ ଭଲ ଭାବରେ ମୋଡ଼ି କଳା ସୂତାରେ ବାନ୍ଧିଦେବେ ଏବଂ ଏହିପରି ଏକ ମାଳ ତିଆରି କରିବେ। ଦେଖନ୍ତୁ, ମୁଁ ପୂର୍ବରୁ ଏହି ମାଳକୁ ତିଆରି କରି ରଖିଛି, କାରଣ ଭିଡ଼ିଓଟି ବେଶୀ ଲମ୍ବା ହୋଇଯିବ ଏଥିପାଇଁ। ତେବେ କାଗଜକୁ ମୋଡ଼ି କଳା ସୂତାରେ ବାନ୍ଧିଦେବେ ଏବଂ 5ଟି ଲବଙ୍ଗକୁ ଏହିପରି ଭାବରେ ବାନ୍ଧି ଆପଣ ଗୋଟେ ମାଳ ତିଆରି କରିବେ। ତାପରେ ଆପଣ କ'ଣ କରିବେ, ଏହି ମାଳରେ ସିନ୍ଦୁର ଲଗେଇ ନିଜ ବେକରେ 5 ଦିନ ପର୍ଯ୍ୟନ୍ତ ପିନ୍ଧିବେ, ଯେମିତି ଏହି 5 ଦିନ ଭିତରେ ଆପଣଙ୍କ ଦେହର ଝାଳ ଏଥିରେ ଲାଗିଯିବ। ତାପରେ ଆପଣ ଏହି ମାଳକୁ ଖୋଲିବେ ଏବଂ ଏହି 5ଟି ଲବଙ୍ଗ ଆଉ ଲୁଣକୁ ଚୁରି ଗୁଣ୍ଡ କରିନେବେ। ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ଏହି ଗୁଣ୍ଡ କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଫ୍ରେଣ୍ଡସ୍, ଏହି ଗୁଣ୍ଡକୁ ଖାଇବାର ମାତ୍ର 5 ଦିନ ଭିତରେ ସେ ଝିଅ ବା ମହିଳାର ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ଭରିଯିବ। ସିଏ ଆପଣଙ୍କ ପାଖକୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।